ପାହାଳ ମିଠା ଉଦ୍ୟୋଗୀ ଏବଂ ପ୍ରସ୍ତୁତକାରୀ ସମିତି ପକ୍ଷରୁ ପାଳନ ହେଉଛି ରସଗୋଲା ଦିବସ। ଏହି ଅବସରରେ ମିଠା ବଜାରର ଦୋକାନ ଗୁଡ଼ିକ ବେଲୁନ ଏବଂ ଫୁଲରେ ସଜାଯାଇଛି। ଗ୍ରାହକମାନେ ମିଠା କିଣିଲେ ମାଗଣାରେ ମିଠା ଖାଇବା ପାଇଁ ଦେଉଛନ୍ତି ବ୍ୟବସାୟୀ। ସନ୍ଧ୍ୟାରେ ଏକ ସଭାର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସମ୍ମାନୀୟ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କୁଅଁର, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତନାରାୟଣ ଜେନା, ପାହାଳ ଥାନାଧିକାରୀ ସୁଚିତ୍ରା ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 2015ରୁ ପାଳନ ହୋଇ ଆସୁଥିବା ଏହି ରସଗୋଲା ଦିବସ ବହୁ ଧୁମଧାମରେ ପାଳନ କରୁଛନ୍ତି ପାହାଳ ରସଗୋଲା ବ୍ୟବସାୟୀ ସଂଘ।
ଜଗନ୍ନାଥଙ୍କ ପରମ୍ପରାଟା ଓଡ଼ିଶାରୁ ହିଁ ସୃଷ୍ଟି ହେଇଛି। ସେଠି ଯେତେବେଳେ ହେରା ପଞ୍ଚମୀ ହେଲା, ଲକ୍ଷ୍ମୀ ତାଙ୍କୁ ଜଗନ୍ନାଥ ଭାଇ ଭଉଣୀ ଆସିଲେ, ଲକ୍ଷ୍ମୀକୁ ଆଣିଲେନି, ଛାଡ଼ି ଦେଇ ଆସିଲେ। ସେ ରାଗରେ ଆସିଲେ, ହେରା ପଞ୍ଚମୀ ଦିନ ରଥ ଭାଙ୍ଗିକି ଗଲେ। ତେଣୁ ତାଙ୍କ ମାନ ଭଞ୍ଜନ କରିବା ପାଇଁ ନୀଳାଦ୍ରି ବିଜେ ଆଜି ହେଇଛି, ଯାହାକି ଜଗନ୍ନାଥ ଆଜି ନିଜେ ରସଗୋଲା ନେଇକି ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବେ। ତେଣୁ ବିଶ୍ୱ ପ୍ରସିଦ୍ଧ ରସଗୋଲା ଦିବସ ପାଳନ କରାଯାଉଛି। ଏଠି ବିଶେଷ କରି ଦିଆଯାଉଛି ରସଗୋଲା ଫ୍ରିରେ କଷ୍ଟମରମାନଙ୍କୁ, ଲୋକମାନଙ୍କୁ ସବୁ ବଣ୍ଟାଯାଉଛି। ଆଉ ଆଜି ତ ଜନ୍ମୋତ୍ସବ ଆଜି ଗୋଟେ ପାଳନ କରାଯାଉଛି ପାହାଡ଼ର ବିଶେଷତ୍ୱ।
ଗୋଟେ ଚିନ୍ତା କଲୁ ପାହାଳରେ 2015 ମସିହାରେ ଆମେ ସବୁ ବ୍ୟବସାୟୀ ଭାଇମାନେ ବସି ଯେ ସବୁ ପ୍ରକାରର ଦିବସ ଚାଲିଛି, ଆମେ ଗୋଟେ ରସଗୋଲା ଦିବସ କରିବା। ତେଣୁ ଆମେ ଏଇ ପବିତ୍ର ଦିନଟାକୁ ବାଛିଲୁ, ଯେଉଁଟାକି ଆମର ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବ୍ୟବହାର ବା ରସଗୋଲାର ଭୋଗ ଲାଗି ହୁଏ ନୀଳାଦ୍ରି ବିଜେ। ସେଇ ଦିନଟିକୁ ଆମେ ବାଛିଲୁ ଯେ ଆମେ ଆମର ରସଗୋଲା ଦିବସ କରିବୁ ବୋଲି। ଆଉ 15 ମସିହାରୁ 9 ବର୍ଷ ହେଲାଣି ଆମେ ଏଠି ରସଗୋଲା ଦିବସ କରି ଆସୁଛୁ ପାହାଳରେ। ଡାକୁ କିଛି ଅତିଥିମାନଙ୍କୁ, ଆମେ ଡାକୁ କିଛି ରାଜନେତା, କିଛି ପ୍ରବଚକ, ଆଧ୍ୟାତ୍ମିକ ଗୁରୁ, ଆମର କିଛି ସୋସିଆଲ ଅର୍ଗାନାଇଜେସନର କର୍ମକର୍ତ୍ତାଙ୍କୁ ଡାକୁ, କିଛି ସାମାଜିକ କର୍ମୀଙ୍କୁ ଡାକୁ। ଡାକି ଜଷ୍ଟ ଗୋଟେ ସେଲିବ୍ରେଟ୍ କରୁ। ରସଗୋଲା ର ଜନ୍ମଦିନ ଭାବେ ଆମେ ଏହାକୁ ପାଳନ କରୁଛୁ, ତେଣୁ ଗୋଟେ ସେଲିବ୍ରେଟ୍ କରୁ ଏଠି।